ନମସ୍କାର, ନିର୍ଭୟ କୁମାର କଥାକୁ ଅନେକ ଅନେକ ସ୍ୱାଗତ। ଏବେ ଚର୍ଚ୍ଚାରେ ବିଜୁ ଯୁବ ବାହିନୀ। ଆମ ପ୍ରଶ୍ନ ବା କହିପାରନ୍ତି ପ୍ରସ୍ତାବ ଏହି ବିଜୁ ଯୁବ ବାହିନୀକୁ ନେଇକି। ବିଜୁ ଯୁବ ବାହିନୀ ନବୀନ ବାବୁ ଗଢ଼ିଥିଲେ କାହିଁକି? ଏକ, ଦୁଇ, 480 କୋଟି ଟଙ୍କା, 450 କୋଟି ଟଙ୍କାର ଗୋଟେ ବ୍ୟବସ୍ଥା ଥିଲା। ତା ପର ବର୍ଷ 100 କୋଟି ଟଙ୍କାର କଲେ, ଆଉ କିଛି ଟଙ୍କା ଫେରି ଆସିଲା। ଧରି ନିଆଯାଉ 450 କୋଟି ଟଙ୍କା। 450 କୋଟି ଟଙ୍କା ଖର୍ଚ୍ଚ କରି ସାରିବା ପରେ ରାଜ୍ୟକୁ କ'ଣ ମିଳିଲା ଆଉ ସରକାର କ'ଣ ପାଇଲେ? ମୁଁ ଦଳକୁ ଯିବି ନା। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଗୋଟେ ଆୟୋଜିତ ହେଇଥିଲା ମୁଁ ହିରୋ, କାହିଁକିନା ବହୁତ ହିରୋ ବିଜୁ ଜନତା ଦଳରେ ପଶିଯାଇଛନ୍ତି। ତେଣୁ ନୂଆ ନୂଆ ହିରୋ ଖୋଜିବା ପାଇଁ ବିଜୁ ଯୁବ ବାହିନୀକୁ ଦାୟିତ୍ୱ ଦିଆଯାଇଥିଲା। ଆମର ପ୍ରଶ୍ନ ଆପଣମାନଙ୍କୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କେତେ ଜଣ ହିରୋ ବାହାରିଲେ ବିଜୁ ଯୁବ ବାହିନୀ ସୌଜନ୍ୟରୁ? ଯଦି ଆପଣ ହିରୋକୁ ପାଉନାହାନ୍ତି ବା ଚିହ୍ନି ପାରୁନାହାନ୍ତି, ତାହେଲେ ଆପଣଙ୍କ ଅଞ୍ଚଳର ନିର୍ବାଚନ, ଯେଉଁ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଏମ୍ଏଲ୍ଏ କିମ୍ବା ନେତାଙ୍କୁ, ବିଜୁ ଜନତା ଦଳର ନେତାଙ୍କୁ ଅବଶ୍ୟ ପଚାରିବେ ଯେ ଆମ ଅଞ୍ଚଳର ହିରୋ କିଏ ବାହାରିଲା, ଯୁବ ହିରୋ। ଏବଂ ଆପଣମାନେ ଦେଖନ୍ତୁ, ଗୋଟେ ଗାଇଡ଼ଲାଇନ୍ ସରକାର ଘୋଷଣା କରିଥିଲେ 2018 ମସିହାରେ। 2018 ମସିହାରେ ମାର୍ଚ୍ଚ ମାସରେ ଜନ୍ମ ନେଲା ବିଜୁ ଯୁବ ବାହିନୀ। Department of Sports and Youth Services ଅଧୀନରେ 2013 ଯେଉଁ ଯୁବନୀତି ଅନୁସାରେ ଏହାକୁ ଗଢ଼ାଗଲା ଏବଂ ଯେଉଁ ଅବଜେକ୍ଟିଭ୍ସ ବା ଉଦ୍ଦେଶ୍ୟ ବା ଲକ୍ଷ୍ୟ ସରକାର ଘୋଷଣା କଲେ, ମୁଁ ତାକୁ ବି ଆପଣମାନଙ୍କୁ ପଢ଼ି ଦେଉଛି, ଆପଣମାନେ ଶୁଣନ୍ତୁ। ଯେଉଁଟା ହେଲା, to promote leadership and spirit of volunteerism among youth through social actions at panchayats and ULB, ମାନେ ପୌର ପରିଷଦ ଅଞ୍ଚଳରେ, ପଞ୍ଚାୟତ ଏବଂ ପୌରାଞ୍ଚଳରେ ଯୁବ ବର୍ଗରୁ ନେତୃତ୍ୱ ବାହାର କରିବା ପାଇଁ ସ୍ୱେଚ୍ଛାସେବୀ ଭାବନା, ସ୍ୱେଚ୍ଛା ସେବାର ଭାବନା ନେଇ ମାନେ ଯୁବ ନେତୃତ୍ୱ ତିଆରି କରିବା ସକାଶେ ବିଜୁ ଯୁବ ବାହିନୀ ଗଢ଼ାଗଲା। ଇଏ କ'ଣ ସବୁ କରିବ ନା, ସ୍ପୋର୍ଟସ ପ୍ରମୋଟ କରିବ, ଆର୍ଟ ଆଣ୍ଡ କଲଚର ପ୍ରମୋଟ କରିବ। ଆମ ତ ସବୁ ମାନେ ସଂସ୍କୃତି ଉପରେ ବର୍ତ୍ତମାନ ସରକାରଙ୍କର ବହୁତ ଗବେଷଣା ଜୋରସୋରରେ ଚାଲିଛି। ସାଇଣ୍ଟିଫିକ୍ ଟେମ୍ପର ମାନେ ବୈଜ୍ଞାନିକ ବୁଦ୍ଧି ଯେଉଁ ଯୁବବର୍ଗଙ୍କ ଭିତରେ ଇଏ ସବୁ ତଲାସ କରିକି, ମାନେ ଖୋଜି ଖାଜିକି ବାହାର କରିକି ନୂଆ ନେତୃତ୍ୱ ସୃଷ୍ଟି କରିବ। ଇଏ ହେଲା ବିଜୁ ଯୁବ ବାହିନୀର ଗଠନର ଉଦ୍ଦେଶ୍ୟ। କିନ୍ତୁ କାହିଁକି ଏହାର ଅକାଳ ମୃତ୍ୟୁ ହେଲା? କ'ଣ ଏମିତି ଯେଉଁଟା ଆଶା କରିଥିଲେ ସବୁ ଦେଇ ଦେଇ ପୂରଣ କରିଦେଲେ, ମାନେ ଗୋଟେ ବର୍ଷ ଭିତରେ ପୂରଣ ଏମିତି କ'ଣ କଲେ ଯାହାଫଳରେ ବିଜୁ ଯୁବ ବାହିନୀର ଆଉ ଆବଶ୍ୟକତା ନାହିଁ? ଯେଉଁ 450 କୋଟି ଟଙ୍କା ଖର୍ଚ୍ଚ ହେଲା, ସେ କାହା ଟଙ୍କା? ନିଶ୍ଚିତ ଭାବରେ ଶାସକ ଦଳର ବୋପା ସମ୍ପତ୍ତି ନୁହେଁ। ୟାଙ୍କୁ କାହିଁକି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପୂରଣ ପାଇଁ, ମାନେ ଭୋଟ ସକାଶେ ଡରେଇ ଧମକେଇକି ଗୋଟେ ଗୁଣ୍ଡା ବାହିନୀ ତିଆରି କରିବା ପାଇଁ କାହିଁକି ସରକାର ଆମ କରଦାତାଙ୍କ ପଇସା ଅଜାଡ଼ି ଦେଲେ? ଆଉ ତ ଆଉ ଆମେ ଆଶା କରିବୁ ଆପଣମାନଙ୍କ ଭଳି ଅରୂପ ପଟ୍ଟନାୟକ, ଯାହାକୁ ସୁପର କପ୍ କୁହାଯାଉଥିଲା, ମାନେ ମୁମ୍ବାଇର ପୁଲିସ କମିଶନର ପୂର୍ବତନ, ତାଙ୍କୁ ଟ୍ରେନିଂ ଦାୟିତ୍ୱ ଦିଆଯାଇଥିଲା। ଅନ୍ତତଃ ସେ ଏବେ ସାମ୍ନାକୁ ଆସନ୍ତୁ ଆପଣମାନଙ୍କ ସହିତ ବା ଆପଣମାନଙ୍କୁ ସେ ଟ୍ୱିଟ୍ କରନ୍ତୁ ଫେସବୁକ୍ରେ ବା ସୋସିଆଲ ପ୍ଲାଟଫର୍ମରେ, ଯେଉଁଠି କହିବାର କଥା କୁହନ୍ତୁ ଯେ କାହିଁକି ଅକାଳ ମୃତ୍ୟୁ ଘଟିଲା ବିଜୁ ଯୁବ ବାହିନୀର, ରାଜ୍ୟ ପାଇଲା କ'ଣ, ଆପଣମାନେ ପାଇଲେ କ'ଣ, କେତେ ହିରୋ ବାହାରିଲେ? ଏ ପ୍ରଶ୍ନ ବା ଆପଣ କହିପାରିବେ ମୋର ପ୍ରସ୍ତାବ ଆପଣମାନଙ୍କ ଜରିଆରେ ଅରୂପ ବାବୁଙ୍କୁ ଆଉ ନବୀନ ସରକାରଙ୍କୁ। ଏଇଟି ୱାଜିବ ପ୍ରଶ୍ନ କି ନୁହେଁ, ତାହା ମଧ୍ୟ ଆପଣ ବିଚାର କରିବେ। ଏବେ ଆସିବା।
ପ୍ରସଙ୍ଗ। ଜନବିରୋଧୀ ନୀତି ଯେଉଁ ଧାରା, ଗୋଟେ ନୂଆ ଧାରା ସୃଷ୍ଟି କରିଥିଲେ। ଆମେ ଏପର୍ଯ୍ୟନ୍ତ ଦେଖି ଆସୁଥିଲୁ ମାନେ ଦଳୀୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି, ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ନୂଆ ଶବ୍ଦ ଆମେ ଶାସକ ଦଳ ତରଫରୁ ଶୁଣିଲୁ ଯେ ଜନବିରୋଧୀ ନୀତି ଯୋଗୁଁ ଜଣେ ବିଧାୟକଙ୍କୁ ଦଳରୁ ସିଧାସଳଖ ବହିଷ୍କାର କରିଦିଆଗଲା। ପରେ ଆସିବି କିଏ, ଆପଣମାନେ ସବୁ ଅନ୍ଦାଜ କରିସାରିବେଣି କିଏ ସେଇ ବିଧାୟକ। କିନ୍ତୁ ଏବେ ଯାହାଙ୍କ ନାମ ଆସିଛି ଚର୍ଚ୍ଚାକୁ, ଯେ ଖୁବ୍ ଚର୍ଚ୍ଚାରେ ଅଛନ୍ତି, ସିଏ ହେଲେ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା। ଏ ମହାଶୟ ବିଜୁ ଜନତା ଦଳର ଏବଂ ତାଙ୍କ ନାମରେ ସାଂଘାତିକ ଅଭିଯୋଗ ଆସିଛି। ଏବେ ଆମର ଯେଉଁ ପ୍ରଶ୍ନଟେ ବା ଆମର ଯେଉଁ କହିବା କଥା ଯେ ସୁଧାଂଶୁ ପରିଡ଼ା ଜନବିରୋଧୀ ନୀତି ମାପକାଠିରେ ପଡ଼ିବେ କି ନାହିଁ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କାହିଁକି ଆମେ ଏକଥା କହୁଛୁ ନା, ଏ ଯେଉଁ ସୁଧାଂଶୁ ପରିଡ଼ାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ତାଙ୍କରି ଦଳର ଜଣେ ତନ୍ମୟ ମହାନ୍ତି ଆଣିଛନ୍ତି। ଅଭିଯୋଗର ସାରମର୍ମ ହେଲା, ଏ ବାବୁଙ୍କର ଶାସକ ଦଳର ବିଧାୟକ, ଆପଣମାନେ ଭାବି ପାରୁଥିବେ ନିଶ୍ଚିତ ଭାବରେ ପ୍ରଭାବଶାଳୀ ହେଇଥିବେ। ସିଏ ତାଙ୍କର ଗୋଟିଏ ନିଗମାନନ୍ଦ ଆସୋସିଏଟ୍ସ ଅଛି ଗୋଟେ କମ୍ପାନୀ। ଏ କମ୍ପାନୀ ଧାନ ଅମଳ ମେସିନ୍ ଯୋଗାଇ ଦିଅନ୍ତି। ଏବଂ ଆପଣମାନେ ଜାଣିଛନ୍ତି ଯେ ଧାନ ଅମଳ ମେସିନ୍ ଯେଉଁ ଋଣ କରିକି ନେବେ, ସେଥିପାଇଁ ସବସିଡ଼ି ମିଳେ। ଯେଉଁମାନେ କିଣନ୍ତି ଚାଷୀ, ଧାନ ଅମଳ କରିବା ପାଇଁ ଯେଉଁ ମେସିନ୍ ଖରିଦି କରାଯାଏ, ସେ ମେସିନ୍ ଖରିଦିରେ 24 ଲକ୍ଷ ଟଙ୍କାରୁ 6 ଲକ୍ଷ ଟଙ୍କା ହେଉଛି ସବସିଡ଼ି କେନ୍ଦ୍ର ସରକାର ଦେଉଛନ୍ତି। ରାଜ୍ୟ ସରକାରଙ୍କ ମାର୍ଫତରେ ବିଶେଷ କରି ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ସ ହିତାଧିକାରୀଙ୍କ ପାଇଁ ଏଭଳି ବିଶେଷ ବ୍ୟବସ୍ଥା କରାଯାଇଛି। ପ୍ରତି କ୍ରେତା 6 ଲକ୍ଷ ଟଙ୍କା ସବସିଡ଼ି ପାଇବେ। ନିଗମାନନ୍ଦ ଆସୋସିଏଟ୍ସ ବିକିବ ଏହି ମେସିନ୍। ନିଗମାନନ୍ଦ ଆସୋସିଏଟ୍ସ ସହିତ ସମ୍ପୃକ୍ତ ହେଉଛନ୍ତି ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ଏବଂ ସେହି ବାଟରେ ଇଏ ଦସ୍ତଖତ କରେଇ ନେଇଛନ୍ତି, କିନ୍ତୁ ଦେଇନାହାନ୍ତି ସବସିଡ଼ି। ଇଏ ପରିମାଣ କୁହାଯାଉଛି ଯେ 60 ଲକ୍ଷ ଟଙ୍କାରୁ ଅଧିକ। ଆହୁରି ଅଛି, ଖୋଳତାଡ଼ କଲେ କୁହାଯାଉଛି କୋଟିଏ ବି ଧରି ଯାଇପାରେ। ଆମେ ସେ ଭିତରକୁ ଯାଇନାହୁଁ, କାରଣ ଆମେ ସମ୍ପୂର୍ଣ୍ଣ ବିବରଣୀ ଆମ ପାଖରେ ନାହିଁ କେତେ କେତେ ଜଣ। କିନ୍ତୁ ଯେତିକି ତନ୍ମୟ ବାବୁଙ୍କ ସୌଜନ୍ୟରୁ ଯେତିକି ପଦାକୁ ଆସିଛି, ସେ ହିସାବ ଅନୁସାରେ ଏଇଟା 60 ଲକ୍ଷ ଟଙ୍କାରୁ ଅଧିକ ହେବ। ଏବଂ ଏଇ ଯେଉଁ ସବସିଡ଼ି ପଇସା ଖାଇଦେବା, ଅନୁସୂଚିତ ଜାତି ଅନୁସୂଚିତ ଜନଜାତିର ହିତାଧିକାରୀଙ୍କୁ ଠକିବା, ଲୁଟିବା ବା ତାଙ୍କ ସହିତ ଚଞ୍ଚକତା କରିବା, ଏଇଟା ଜନବିରୋଧୀ ନୀତି ନା ଜନକଲ୍ୟାଣକାରୀ ନୀତି? ଯେଉଁ ନେତୃତ୍ୱ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବହିଷ୍କାର କରିଥିଲା ଦଳରୁ, ସେ ବର୍ତ୍ତମାନ ସ୍ପଷ୍ଟ କରିବା ଉଚିତ ଯେ ବାବୁ ସୁଧାଂଶୁ ତାଙ୍କର ନିଗମାନନ୍ଦ ଆସୋସିଏଟ୍ସ ମାର୍ଫତରେ ଯେଉଁ ଲୁଟିଛନ୍ତି, ଲୁଟିଛନ୍ତି ଯେଉଁ ଶବ୍ଦଟା ଏକଦମ ଆପ୍ରୋପ୍ରିଏଟ୍ ଶବ୍ଦ, ସେଇଟା ଜନକଲ୍ୟାଣକାରୀ ନୀତି କି? ଯଦି ନବୀନ ବାବୁ କହିବେ କିମ୍ବା ତାଙ୍କର ମାର୍ଗଦର୍ଶକ କହିବେ ଯେ ନା, ଏଟା ବି ଗୋଟିଏ ଟାଇପ୍ର, କାରଣ ଆପଣ ତ ସବୁ ଜାଣୁଛନ୍ତି ଯେ ବିଜୁ ଯୁବ ବାହିନୀ ଯେଉଁଟା ଆମେ ପ୍ରଥମେ କହିଲୁ 450 କୋଟି ଟଙ୍କା ବର୍ବାଦ କରିଦିଆଗଲା, ସେଟା ବି ଜନକଲ୍ୟାଣକାରୀ ନୀତି। ଯଦି ସୁଧାଂଶୁ ପରିଡ଼ା ଜନକଲ୍ୟାଣକାରୀ ନୀତି କରିକି 60 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ, କିଏ କହୁଛି କୋଟିଏ ଟଙ୍କା, ଯେ ସେ ଦଳରୁ ବହିଷ୍କୃତ ହେବେ ନା ହେବେନି? ଆମେ ଏକଥା କହିବାର ବଡ଼ କାରଣଟି ହେଲା, ଗତ ନଭେମ୍ବର ମାସରେ ଗୋପାଳପୁରର ବିଧାୟକ ବିଜୁ ଜନତା ଦଳର, ସେ ପୁଣି ନବୀନ ସରକାରଙ୍କର ଜଣେ ମନ୍ତ୍ରୀ ଥିଲେ। 12 ବର୍ଷ କାଳ ନବୀନ ବାବୁଙ୍କର ପ୍ରତିନିଧି ଭାବରେ ଗଞ୍ଜାମ ଜିଲ୍ଲା ଦାୟିତ୍ୱ ବୁଝୁଥିଲେ। ତାଙ୍କୁ ଜନବିରୋଧୀ କାର୍ଯ୍ୟ ପାଇଁ ନିକାଲି ଦିଆଗଲା ଦଳରୁ। କୈଫତ ମଗାଗଲା ନାହିଁ, ନୋଟିସ୍ ଜାରି କରାଗଲା ନାହିଁ। ବହିଷ୍କୃତ ହେବା ପରେ ମଗାଗଲା, ମାନେ ଆଗେ ବହିଷ୍କାର, ତାପରେ ଅଭିଯୋଗ ଖୋଜି ଖୋଜିକିରି ଏ ପର୍ଯ୍ୟନ୍ତ 9 ଜଣ ବା 9ଟି ମାମଲା ସାମ୍ନାକୁ ଆଣିପାରିଛନ୍ତି। ମୋଟ ଯାହା କୁହାଯାଉଛି ଠକେଇ ପରିମାଣ 47 ଲକ୍ଷ ଟଙ୍କା। ଆଗେ ବହିଷ୍କାର କରିଦେଲେ, ଆଗେ ଅଭିଯୋଗ ଆସିନି, ଆଗେ ବହିଷ୍କାର କଲେ, ତାପରେ ଅଭିଯୋଗ ଖୋଜିଲେ, ଅଭିଯୋଗ ଖୋଜିକି ବର୍ତ୍ତମାନ 47 ଲକ୍ଷ ଟଙ୍କା ତାଙ୍କ ବିରୋଧରେ ଆସିଛି, ମାମଲା ଚାଲିଛି। କ୍ରାଇମ୍ ବ୍ରାଞ୍ଚ ଏବଂ ଭିଜିଲାନ୍ସକୁ ଦେଇଥିଲେ। ଆଉ ଲୋକାୟୁକ୍ତ ତ ଯେଉଁ ନିରପେକ୍ଷତା ଅବଲମ୍ବନ କଲେ, ଆପଣମାନେ ସବୁ ଜାଣିଛନ୍ତି, ହାଇକୋର୍ଟରୁ ଖାଇଲେ। ଏବଂ ଯଦି ଗୋପାଳପୁର ବିଧାୟକଙ୍କୁ ଏହି ତଥାକଥିତ ଅଭିଯୋଗ ପରିପ୍ରେକ୍ଷୀରେ ଦଳରୁ ବହିଷ୍କାର କରିଦିଆଗଲା, ତେବେ ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ କାହିଁକି ଏପର୍ଯ୍ୟନ୍ତ କରାଯାଇ ନାହିଁ? ଜଣେ ବନ୍ଧୁ କହୁଥିଲେ ଯେ ଗତକାଲି ଉଠିବା ପରେ ତନ୍ମୟ ବାବୁଙ୍କର, ତନ୍ମୟ ମହାନ୍ତିଙ୍କର ଅଭିଯୋଗଟା ପ୍ରଘଟ ହେବା ପରେ ସେ ତ ତଥ୍ୟ ପ୍ରମାଣ ଦେଇକିରି କାହା କାହା ପାଖରୁ କେତେ କେତେ ଟଙ୍କା ଖାଇଛନ୍ତି ନିଗମାନନ୍ଦ ଆସୋସିଏଟ୍ସ। ଏବଂ ସୁଧାଂଶୁ ବାବୁ କହିଛନ୍ତି, ମୁଁ କିଛି ଏ 2-3 ବର୍ଷ ହେଲା ମୁଁ ଛାଡ଼ି ଦେଇଛି, ଏ ଇଲେକ୍ସନ ପାଇଁ ଛଡ଼ାଛଡ଼ି ହୁଏ, କିନ୍ତୁ ନିଗମାନନ୍ଦ ଆସୋସିଏଟ୍ ସୁଧାଂଶୁ ପରିଡ଼ାଙ୍କ ସହିତ ଘନିଷ୍ଠ ଭାବେ ସଂଶ୍ଳିଷ୍ଟ, ଏହା ଅସ୍ୱୀକାର କରାଯାଇପାରିବ ନାହିଁ। ପ୍ରେକ୍ଷାପଟରେ ରହିକି, ପରଦା ପଛରେ ରହିକି ଯାହା କରିଛନ୍ତି, ଏ ଯେଉଁ ମାମଲା ଆସିଛି 17 17 18, 18 19ର ମାମଲା ଆମେ କହୁଛୁ। ଇଏ କହୁଛନ୍ତି ଏବେ ମୁଁ ନାହିଁ, ଏବେ ମୁଁ ଖାଇ ନାହିଁ, ଏବେ ନାହିଁ। ସେ ଯେତେ 17 18ରେ ଖାଇଛନ୍ତି, ସେଟା ଅଭିଯୋଗକୁ ସେ କହୁଛନ୍ତି ରାଜନୈତିକ ପ୍ରତିହିଂସା ପରାୟଣତା। କୋଉ ତାଙ୍କରି ଦଳର ତନ୍ମୟ ମହାନ୍ତି ହେଉଛନ୍ତି ବିଜୁ ଜନତା ଦଳର, ବିଜୁ ଜନତା ଦଳର ଜଣେ କର୍ମୀ ବା ନେତା। ସେ ତାଙ୍କ ଦଳର ବିଧାୟକଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆଣିବା ପରେ ଏ ପର୍ଯ୍ୟନ୍ତ କାହିଁକି ତାଙ୍କୁ ଦଳରୁ ବିଦା କରାଯାଇ ନାହିଁ, ଏ ପ୍ରଶ୍ନ। ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ପାଇଁ ଗୋଟିଏ ମାପକାଠି, ସୁଧାଂଶୁଙ୍କ ପାଇଁ ଆଉ ଗୋଟିଏ ମାପକାଠି ହେଇପାରିବ କି? ଏଥିରୁ ସ୍ପଷ୍ଟ ହେଉଛି ସୁଧାଂଶୁ ବାବୁଙ୍କୁ ଏଖିଣି ସେ ଜନକଲ୍ୟାଣକାରୀ କାର୍ଯ୍ୟ କରିଛନ୍ତି, କିନ୍ତୁ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଯେଉଁଟା କହିଛନ୍ତି, କାହା ସଙ୍ଗେ ଅପଡ଼ ହେଲା ବୋଲି, କାହାକୁ ସେ ଖାତିର କଲେ ନାହିଁ ବୋଲି, ଗୋଟେ ନୂଆ ଦଳ ବିରୋଧୀ କଥା ନ କହିକି ଜନବିରୋଧୀ ନୀତି ପାଇଁ ତାଙ୍କୁ ଦଳରୁ ବହିଷ୍କାର କରିଦିଆଗଲା। ଆଗେ ବହିଷ୍କାର, ପରେ ମାମଲା। ଏବେ ଆସିଛି, ଆଗେ ଅଭିଯୋଗ ଆସିଗଲାଣି ସୁଧାଂଶୁ ପରିଡ଼ାଙ୍କ ବିରୋଧରେ, କିନ୍ତୁ ମାମଲା ରୁଜୁ ହେବ କି ନାହିଁ ତ ପର କଥା, ଦଳରୁ କାହିଁକି ବହିଷ୍କାର କରାଯାଇ ନାହିଁ? ତେଣୁ ସତରେ କ'ଣ ଭି.କେ. ପାଣ୍ଡିଆନଙ୍କ ସହ ଅପଡ଼ ହେବା ଯୋଗୁଁ ବହୁ ମୂଲ୍ୟ ଦେଲେ କି ପ୍ରଦୀପ ପାଣିଗ୍ରାହୀ? Question mark. ନା ଏ ନିଷ୍ପତ୍ତି ତାଙ୍କୁ ଦଳରୁ ବହିଷ୍କାର, ଯିଏ 12 ବର୍ଷ କାଳ ସମ୍ଭାଳିଥିଲେ ଦୁର୍ଗ ନବୀନ ବାବୁଙ୍କର, ନବୀନ ବାବୁ ଏମିତି କ'ଣ ପାଇଲେ, ତାଙ୍କୁ କିଏ ଖବର ଦେଲା ଯେ ଇଏ ଜନବିରୋଧୀ କାର୍ଯ୍ୟ କରିଛନ୍ତି? ତାହେଲେ କିଏ, ନବୀନ ବାବୁ ନା ପାଣ୍ଡିଆନ? ବ୍ୟକ୍ତିଗତ ଆକ୍ରୋଶ କାରଣରୁ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରାଗଲା ଏବଂ କାହିଁକି ସୁଧାଂଶୁ ପରିଡ଼ାଙ୍କ କ୍ଷେତ୍ରରେ ଏ ପର୍ଯ୍ୟନ୍ତ ଚୁପ୍? ଆଶା କରୁ ଯେମିତି ପ୍ରଦୀପ ପାଣିଗ୍ରାହୀ ବହିଷ୍କୃତ ହେବା ପରେ ବିଜୁ ଜନତା ଦଳ ତରଫରୁ ଗୋଟେ ପ୍ରେସ୍ ରିଲିଜ୍ ଜାରି କରାଯାଇଥିଲା ଯେ କ'ଣ କ'ଣ ସେ କରିଛନ୍ତି, ବୁଲିଛନ୍ତି, ଆକାଶରେ ଯାଇଛନ୍ତି, ଅମୁକରେ ଯାଇଛନ୍ତି, ଅୟସ କରିଛନ୍ତି, ଧୟସ କରିଛନ୍ତି, ସେଇଟା ଜନବିରୋଧୀ ନୀତି। ଆମର ପ୍ରଶ୍ନ ହେଉଛି ବିଜୁ ଜନତା ଦଳର ନେତୃତ୍ୱକୁ, ଏସ୍ସି ଏସ୍ଟିଙ୍କ ସବସିଡ଼ି ପଇସା ଖାଇଥିବା ଯେଉଁ ଅଭିଯୋଗ ଆସିଛି ସୁଧାଂଶୁ ପରିଡ଼ାଙ୍କ ବିରୋଧରେ, ସେଇଟା ଜନବିରୋଧୀ ନା ଜନକଲ୍ୟାଣକାରୀ? ଆଜି ଏତିକି। ପୁଣି କହିବି, ଖୁସି ବାଣ୍ଟିଲେ ବଢ଼େ। ଆପଣ ଖୁସି ବାଣ୍ଟି ଚାଲନ୍ତୁ। ନମସ୍କାର।